ଦେଶ ପାଳିବ ସ୍ୱାଧୀନତାର 77 ବର୍ଷ। ଦେଶ ସ୍ୱାଧୀନ ହେଲା, ଦେଶର ପତାକା ବଦଳିଲା, ସମ୍ବିଧାନଠାରୁ ନ୍ୟାୟପାଳିକା କ୍ଷେତ୍ରରେ ନବୀକରଣ ହେଲା, କିନ୍ତୁ ବଦଳିଲାନି ଆମ ପୋଲିସ ବାବୁଙ୍କ ପୋଷାକ କି ବାବୁଙ୍କ ନୀତି। ଇଂରେଜ ଦାରୋଗା ନୀତିଠାରୁ ବଦଳିଗଲା ଆମ ପୋଲିସର ଅତ୍ୟାଚାର। ପୋଲିସ ଜନତାଙ୍କ ସୁରକ୍ଷା ପାଇଁ ନୁହେଁ, ବାବୁ ଲୋକଙ୍କ ଗୁଣ୍ଡା ସାଜିଛି। କେତେବେଳେ ନେତା ଆଉ କେତେବେଳେ ଅଧିକାରୀଙ୍କ ଚାଟୁକାରିତା କରି ଜନତା ଉପରେ ଅତ୍ୟାଚାର କରୁଛି। ଯେଉଁ ଅତ୍ୟାଚାରର ଖବର କେନ୍ଦ୍ରାପଡ଼ାରୁ ଏବେ ସାରା ରାଜ୍ୟରେ ଚହଳ ପଡ଼ିଛି। ଏ ହେଉଛନ୍ତି ସେ ଅତ୍ୟାଚାରୀ ରାଜା ମାମୁଁ, ମାର୍ଶାଘାଇ ପୂର୍ବତନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ। ଆଗରୁ ଦେଖିଥିଲେ ଏ ମାମୁଙ୍କର ଗରିବକୁ ନିର୍ଯାତନା ଦେବାର ଚିତ୍ର ଚରିତ୍ର। ଏବେ କିନ୍ତୁ ଦେଖନ୍ତୁ ଆମ ପୋଲିସର ନିର୍ଯାତନା କେତେ ହୃଦୟ ବିଦାରକ ହୋଇପାରେ। ଏ ଶଯ୍ୟାଶାୟୀ ବ୍ୟକ୍ତି ହେଉଛନ୍ତି ମନୋରଞ୍ଜନ ଦଳାଇ। ଛଅ ପ୍ରାଣୀଙ୍କ ମୁଣ୍ଡ ଉପରେ ବୋଝ। ମାତ୍ର ବାବୁ ସାମନ୍ତରାୟ କି ହାଲ କରିଛି ଦେଖ, ଅଙ୍ଗ ପ୍ରତ୍ୟଙ୍ଗକୁ ଅକାମୀ କରିଦେଇଛି ସାମନ୍ତରାୟଙ୍କ ମାଡ଼। ଖବର ଭିତରକୁ ଯିବା ତା ପୂର୍ବରୁ ଟିକେ ଶୁଣି ନିଅନ୍ତୁ।
କିଛି ମୋତେ ପୁରା ଅକର୍ମଣ୍ୟ କରିଦେଇଛି। ସେଇ ଚିନ୍ତାରେ ବର୍ତ୍ତମାନ ମୋର ବ୍ରେନ୍ ଷ୍ଟ୍ରୋକ୍ ହୋଇଯାଇଛି। ମୁଁ ବର୍ତ୍ତମାନ ଅଙ୍ଗଟା ଅଚଳ, ମୁଁ ବର୍ତ୍ତମାନ ଚଳିପାରୁନି। ମୋ ଉପରେ ଛଅଟା ପ୍ରାଣୀ ନିର୍ଭର କରେ। ମୁଁ ବର୍ତ୍ତମାନ ଚଳିବି କେମିତି? ବର୍ତ୍ତମାନ ମୋ ସଂସାର ଚଳିବ କେମିତି? ମୋ ଉପରେ ନିର୍ଭର କରୁଛି ଛଅଟି ପ୍ରାଣୀ ନିର୍ଭର କରୁଛି। ଛୋଟ ଛୋଟ ପିଲାମାନେ ପାଠ କେମିତି ପଢ଼ିବେ?
4 ଜୁଲାଇ 2023, ଗାଁର ଜଣେ ଅସହାୟ ମହିଳା ନ୍ୟାୟ ପାଇଁ ଥାନାକୁ ଯିବାକୁ ମନୋରଞ୍ଜନକୁ କହିଥିଲେ। ମାତ୍ର ଥାନା ବାବୁଙ୍କୁ ନ୍ୟାୟ ମାଗିବା ପୂର୍ବରୁ ଆରମ୍ଭ କରିଥିଲେ ନିର୍ଯାତନା। କିନ୍ତୁ ନିର୍ଯାତନା ଏତେ ଭୟଙ୍କର ଥିଲା, ଯେଉଁଥିରେ ପୁରା ଅଙ୍ଗ ଅକାମୀ ହେଲା। ପୁଅର କଷ୍ଟକୁ ଦେଖି ଏଠି ବୁଢ଼ୀ ମା କାନ୍ଦୁଛି, ସ୍ତ୍ରୀ କାନ୍ଦୁଛି ସ୍ୱାମୀ ପାଇଁ। ପିଲା ପଢ଼ିବେ କେମିତି, ଖାଇବେ କ'ଣ? ଯେଉଁ ଚିନ୍ତାରେ ମନୋରଞ୍ଜନଙ୍କ ରୋଗ ବଢ଼ିବାରେ ଲାଗିଛି। ଏଠି ପ୍ରଶ୍ନ, କିଏ ଦେବ କୈଫତ? କାହାକୁ ମାଗିବ ନ୍ୟାୟ? କିଏ ଯୋଡ଼ିବ ଭଙ୍ଗା ପରିବାରକୁ? କେଉଁଠି ଅଛନ୍ତି ସାମନ୍ତରାୟ ବାବୁ? ମାତ୍ର ଏମିତି ଅତ୍ୟାଚାରୀ ପୋଲିସକୁ ବିଭାଗରେ ମିଳିଛି ପଦୋନ୍ନତି। ବାବୁ ଲୋକଙ୍କୁ ସେବା, ଗରିବକୁ ନିର୍ଯାତନା ଦେଲେ କି ମିଳେ ପଦୋନ୍ନତି? ଯାହାକୁ ନେଇ ଉଠିଛି ପ୍ରଶ୍ନ।
ଏମିତି କ'ଣ ପାଇଁ ଅନ୍ୟାୟରେ ବାଡ଼େଇଲେ? ଲୋକଙ୍କ ପାଇଁ କଥା କହିବାକୁ ଯିବାରୁ କ'ଣ ଏଇଟା ଭୁଲ? ସେଇଥିପାଇଁ କି ତାଙ୍କୁ ବାଡ଼େଇଛନ୍ତି। ସେ ବାଡ଼େଇବା ଦ୍ୱାରା ତ ଏସବୁ କ୍ଷତି ହେଇଗଲା। ଆଉ ଉପରବାଲା ବୁଝିବେ ଯାହା, ଆଉ ଅନ୍ୟାୟରେ ଯେ ବାଡ଼ା ବାଡ଼ି କରିଛନ୍ତି।
ଆଶା କରୁ ଖବର ପ୍ରସାରଣ ପରେ ସ୍ୱଭାବରେ ପରିବର୍ତ୍ତନ ଆଣିବେ, ଗରିବକୁ ନିର୍ଯାତନା ନୁହେଁ, ନ୍ୟାୟ ଦେବାରେ ସହାୟତା କରିବେ, ଆମ ପୋଲିସର ନୀତି ନିୟମକୁ ବଜାୟ ରଖିବେ। Bureau report, NNS Odia.